ରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ନାମାଙ୍କନ ଦାଖଲ ପୂର୍ବରୁ ଆଜି ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଦ୍ରୌପଦୀ ଏବଂ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ପ୍ରାର୍ଥିତ୍ୱ ପ୍ରତି ସାରା ଦେଶର ସହମତି ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଦ୍ରୌପଦୀଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ବିଜେଡିର 2 ମନ୍ତ୍ରୀ ପ୍ରସ୍ତାବକ ରହିବେ। ସେଭଳି ବିଜେପିର 10 ବିଧାୟକ ମଧ୍ୟ ନାମାଙ୍କନ ବେଳେ ଉପସ୍ଥିତ ରହିବେ।
ରାଷ୍ଟ୍ରପତି ନିର୍ବାଚନ ଲାଗି କାଲି ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। ଏନଡିଏ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବାକୁ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ଓଡ଼ିଆ ଆଦିବାସୀ ନେତ୍ରୀ ଦ୍ରୌପଦୀ। ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ। ପୁଷ୍ପଗୁଚ୍ଛ ଦେଇ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଉଭୟଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହୋଇଥିଲା। ସାକ୍ଷାତ ପରେ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱ ପ୍ରତି ଦେଶର ସହମତି ରହିଛି। ତାଙ୍କ ରାଷ୍ଟ୍ରପତିଙ୍କ ନାମାଙ୍କନକୁ ସମାଜର ସମସ୍ତ ବର୍ଗର ଭାରତୀୟମାନେ ପ୍ରଶଂସା କରିଛନ୍ତି। ତୃଣମୂଳ ସ୍ତରର ସମସ୍ୟା ଏବଂ ଭାରତର ବିକାଶ ପାଇଁ ତାଙ୍କର ଦୃଷ୍ଟିକୋଣ ଉଲ୍ଲେଖନୀୟ। ପ୍ରଧାନମନ୍ତ୍ରୀଙ୍କ ପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ନିର୍ବାଚନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ଅମିତ ଶାହା। ଶାହା କହିଛନ୍ତି ଯେ ରାଷ୍ଟ୍ରପତି ଭାବେ ଦ୍ରୌପଦୀଙ୍କ ନାମ ଘୋଷଣା ଦ୍ୱାରା ଆଦିବାସୀ ସମାଜ ଅତ୍ୟନ୍ତ ଗର୍ବ ଅନୁଭବ କରୁଛନ୍ତି। ମୁଁ ନିଶ୍ଚିତ ଯେ ତାଙ୍କର ପ୍ରଶାସନିକ ଏବଂ ସାଧାରଣ ଅଭିଜ୍ଞତା ସମଗ୍ର ଦେଶ ପାଇଁ ଲାଭଦାୟକ ହେବ। ଏହା ସହ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ଆଉ କିଛି ବରିଷ୍ଠ ନେତାଙ୍କୁ ଭେଟିଛନ୍ତି ଦ୍ରୌପଦୀ। ଆସନ୍ତାକାଲି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ।
द्रौपदी मुर्मू जी को शुभकामना भी देता, देश के प्रधानमंत्री को बधाई और धन्यवाद देता कि उन्होंने पहले भी अनुसूचित समाज के रामनाथ कोविंद जी को इस पद पे लाने का काम किया। दूसरा कहूंगा, मैं धन्यवाद दूंगा नीतीश कुमार को, नवीन पटनायक जी को और आंध्र के चीफ मिनिस्टर को कि उन्होंने समर्थन दिया है।
ଜଣେ ଭଲ ମଣିଷ, ଭଲ ମହିଳା ଜଣେ, ଆଉ ଆଦିବାସୀମାନଙ୍କର ଟ୍ରୁ ଲିଡର କୁହାଯାଇପାରେ। ଭଲ ମହିଳା ଏବଂ ଲୋକଙ୍କର ପାଇଁ କାମ କରିବା ଡେଡିକେଟେଡ୍ ଏବଂ ସମର୍ପିତ ବ୍ୟକ୍ତି।
ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ସହ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ପଦବୀରେ ବସାଇବା ଲାଗି ଦଳମତ ନିର୍ବିଶେଷରେ ସମର୍ଥନ ଦେବାକୁ ଅପିଲ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀଙ୍କ ନାମାଙ୍କନ ସମୟରେ ସମର୍ଥନ ଦେବା ସହ ପ୍ରସ୍ତାବକ ଭାବରେ ଦୁଇଟି କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁ ଏବଂ ଜଗନ୍ନାଥ ସାରକା ଦିଲ୍ଲୀରେ ପହଞ୍ଚିଛନ୍ତି। ଏହି ସହିତ ସାଂସଦ ସସ୍ମିତ ପାତ୍ର ମଧ୍ୟ ଦିଲ୍ଲୀରେ ଅଛନ୍ତି। ସେପଟେ 10 ଜଣ ବିଜେପି ବିଧାୟକ ମଧ୍ୟ ଉପସ୍ଥିତ ରହିବା ଲାଗି ଦିଲ୍ଲୀ ଯାଇଛନ୍ତି।
ଆମେ 2 ଜଣ କ୍ୟାବିନେଟ୍ ମିନିଷ୍ଟର ଅଛୁ, ମୁଁ ଅଛି ଆଉ ଜଗନ୍ନାଥ ସାରକା ମଧ୍ୟ ଅଛନ୍ତି। ଆମେ ସେଥିରେ ତାଙ୍କ ପ୍ରାର୍ଥୀପତ୍ରରେ ଆମେ ପ୍ରସ୍ତାବକ ଅଛୁ। ଆମେ ସମର୍ଥନ ଦେବୁ, ଆମେମାନେ ମଧ୍ୟ ଉପସ୍ଥିତ ରହିବୁ। ଆଉ ମୁଁ ଶୁଭେଚ୍ଛା ଜଣାଉଛି, ସେ ଭଲ କାମ କରିବେ, ସାରା ଭାରତବର୍ଷର ନାଁ ରଖିବେ।
ନିଜକୁ ବି ଧନ୍ୟ ମନେ କରୁଛି ଯେ ମୁଁ ତାଙ୍କର ସମର୍ଥକ ହେଇକିରି ମୁଁ ଆଜି ଯିବି। ତ ତା ପାଇଁ ମୋତେ ବି ବହୁତ ଖୁସି ଲାଗୁଛି ଯେ ଏଇ ସମୟ ମୋତେ ମୌକା ମିଳିଛି ଜଣେ ବିଧାୟିକା ହିସାବରେ ଆଉ ତାଙ୍କର ସମର୍ଥକ ହେବା।
ସେପଟେ ରାଜ୍ୟରେ ଦାୟ ନା ଦଳରେ ଦାୟକୁ ନେଇ ଅକାଳରେ ପଡ଼ିଛି ରାଜ୍ୟ କଂଗ୍ରେସ। ମାଟିର ଝିଅ ଦ୍ରୌପଦୀଙ୍କୁ କଂଗ୍ରେସ ସମର୍ଥନ ଦେବ ନା ଏଆଇସିସି ନିଷ୍ପତ୍ତି ଅନୁସାରେ ଦ୍ରୌପଦୀଙ୍କ ବିରୋଧରେ ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବ, ତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟ କଂଗ୍ରେସ ପାଇଁ ମାଟି ଆଗ ନା ପାର୍ଟି ଆଗ, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟ କଂଗ୍ରେସ ସମର୍ଥନ କରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ସିଏଲପି ଲିଡର ନରସିଂହ ମିଶ୍ର।
ବିଜେପି ଓ ଆରଏସ୍ଏସ୍ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥାନ୍ତି, ତାଙ୍କୁ ମୁଁ କିମ୍ବା ମୋ ଦଳ ଭୋଟ ଦେବ ନାହିଁ। ସବୁ ବିରୋଧୀ ଦଳମାନେ ଯାହାକୁ ପ୍ରାର୍ଥୀ ଦେଇଛନ୍ତି ସେ ହେଉଛନ୍ତି କଂଗ୍ରେସ ଦଳର ପ୍ରାର୍ଥୀ। ତ ରାଜନୀତିରେ ଜଣକୁ ଆମେ ଛିଡ଼ା କରିବୁ ଆଉ ଜଣକୁ ଭୋଟ ଦେବୁ, ଏଇଟା ତ ବେଇମାନି ଛଡ଼ା ଆଉ କିଛି ନୁହେଁ।
ଆଜି ଦିଲ୍ଲୀ ସ୍ଥିତ ଓଡ଼ିଶା ଭବନରେ ଦ୍ରୌପଦୀ ମୁର୍ମୁଙ୍କୁ ବିଜେପିର ଅନେକ ବରିଷ୍ଠ ନେତା ଭେଟି ଆଲୋଚନା କରୁଛନ୍ତି। ସେପଟେ ଜେଏମ୍ଏମ୍ ମଧ୍ୟ ଦ୍ରୌପଦୀଙ୍କୁ ସମର୍ଥନ ଦେବ ବୋଲି ଘୋଷଣା କରିସାରିଛି, ଯାହା ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀଙ୍କ ବିଜୟକୁ ଆହୁରି ସହଜ କରିଦେଉଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ବଲାଙ୍ଗୀରରୁ ନୂତନ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।